କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳରେ ଏକ ବନ୍ଦ କୋଠରୀରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଓ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଲିଙ୍ଗରାଜ ବିଷୋୟୀ ଗୋଟିଏ ଫ୍ୟାନ୍ସି ଷ୍ଟୋର କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ପରିବାର ହସଖୁସିରେ ଚାଲୁଥିଲା। ଲିଙ୍ଗରାଜ ଅନଲାଇନରେ ପୁଞ୍ଜି ନିବେଶ କରିଥିଲା। କ୍ଷତି ହେବା ସହିତ ବେପାରରେ ମଧ୍ୟ କିଛି କ୍ଷତି ହୋଇଥିଲା। ଏହାକୁ ନେଇ ସେ କିଛି ଦିନ ମାନସିକ ଭାରସାମ୍ୟ ହରାଇ ଚିନ୍ତାରେ ଥିଲା। ଗତକାଲି ଦିନ 4ଟା ସମୟରେ ବାପାଙ୍କ ସହିତ ଦୋକାନରେ ଥିଲେ। ଘରକୁ ଚା ଆଣିବା ପାଇଁ ଯାଇ ଆଉ ଫେରି ନଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ପୁଅ କାହିଁକି ଦୋକାନ ଆସିବାରେ ବିଳମ୍ବ ହେବାରୁ ଘରକୁ ଗଲାବେଳକୁ ଘର କବାଟ ବନ୍ଦ ଥିଲା। ସନ୍ଦେହ ହେବାରୁ ଗ୍ରାମବାସୀଙ୍କୁ ଡାକି ପଛପାଖ କବାଟକୁ କଟରରେ କାଟି ଘରେ ପଶିଥିଲେ। ଘରେ ଲିଙ୍ଗରାଜଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଥିବା ବେଳେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ବିଷୋୟୀଙ୍କର ମୃତ ଶରୀର ସୋଫା ଉପରେ ଓ 2 ବର୍ଷ ଶିଶୁର ମୃତ ଶରୀର ସୋଫା ନିକଟରେ ପଡ଼ିଥିଲା। ଏହା ଦେଖି ନିଜେ ଆଚମ୍ବିତ ହୋଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ ଲିଙ୍ଗରାଜ ପ୍ରଥମେ ନିଜ ପତ୍ନୀଙ୍କ ମୁଣ୍ଡକୁ ହାତୁଡ଼ିରେ ମାରିବା ସହିତ ମୋବାଇଲ ଚାର୍ଜର ତାରରେ ବେକକୁ ଚାପି ହତ୍ୟା କରିବା ପରେ ଏକ ରସିରେ ଝିଅ ବେକକୁ ଚାପି ହତ୍ୟା କରିଛି। ତାପରେ ନିଜେ ଆତ୍ମହତ୍ୟା କରିଥାଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ହାତୁଡ଼ି, ମୋବାଇଲ ଚାର୍ଜର ତାର ଜବତ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପରେ ଘଟଣା ସାମ୍ନାକୁ ଆସିବ ବୋଲି ଡିଏସ୍ପି ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। କୋରାପୁଟରୁ ଭଗବତ ଆଚାରୀ, ପ୍ରତୀକ୍ଷା ନ୍ୟୁଜ୍।